ବଡ଼ ଖବର ଆସି ପହଞ୍ଚୁଛି ଅନୁଗୁଳରୁ। ବାଣ ଫୁଟି ଛାତ୍ର ଆହତ। ଅନୁଗୁଳ ପୋଲିସ୍ ଟ୍ରେନିଂ ଖେଳ ପଡ଼ିଆରେ ଅଘଟଣ ଘଟିଛି। କ୍ରିକେଟ୍ ପାଇଁ ଆସିଥିବା ଅଫୁଟା ବାଣ ଫୁଟି ଯାଇଛି। ଦଶମ ଶ୍ରେଣୀ ଛାତ୍ର ଆକାଶ ବେହେରା ଏଥିରେ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଅନୁଗୁଳ ପୋଲିସ୍ ଟ୍ରେନିଂ ଖେଳ ପଡ଼ିଆରେ ଅଘଟଣ ଘଟିଛି ଏବଂ ବାଣ ଫୁଟି ଛାତ୍ର ଆହତ ହୋଇଛନ୍ତି। ଦଶମ ଶ୍ରେଣୀ ଛାତ୍ର ଆକାଶ ବେହେରା ହୋଇଛନ୍ତି ଆହତ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରକାଶ ମହାନ୍ତି, ଅନୁଗୁଳର ଆମ ପ୍ରତିନିଧି। ପ୍ରକାଶ, ଜାଣିବାକୁ ଚାହିଁବୁ, ବାଣ ଫୁଟି ଆହତ ହୋଇଛନ୍ତି ଜଣେ ଛାତ୍ର ଯିଏକି ଦଶମ ଶ୍ରେଣୀରେ ପଢୁଥିଲେ। କ୍ରିକେଟ ପାଇଁ ଇଏ ବାଣ ଆସିଥିଲା କୁଆଡେ, ପୁରା ଡିଟେଲ୍ସରେ କହିବେ। ଆଉ ଛାତ୍ରଙ୍କ ଅବସ୍ଥା କେମିତି ଯେତେବେଳେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଉଥିଲା?
ନିଶ୍ଚିତ ଭାବେ ରାଜଶ୍ରୀ, ଏହା ଏକ ଦୁଃଖଦ ଖବର। ଆପଣ ଜାଣିଥିବେ ଆଗକୁ ମେଟ୍ରିକ ପରୀକ୍ଷା ଆସୁଛି। ସେଇ ସମୟରେ ଜଣେ ଦଶମ ଶ୍ରେଣୀ ଛାତ୍ର ଏଭଳି ବାଣ ଫୁଟି ଗୁରୁତର ହେବା କୋଉଠି ନା କୋଉଠି ତାଙ୍କ ପରିବାରକୁ ଚିନ୍ତାରେ ପକାଇଛି, ତା ସହିତ ଛାତ୍ରଙ୍କୁ ମଧ୍ୟ ଅଡୁଆରେ ପକାଇଛି। ଆପଣ ଜାଣିଥିବେ ଯେହେତୁ ସ୍ଥାନୀୟ ପଡିଆରେ, ଯୋଉ ପୋଲିସ ଟ୍ରେନିଂ ପଡିଆରେ ଏକ କ୍ରିକେଟ ମ୍ୟାଚ ହଉଥିଲା ଏବଂ ସେ କ୍ରିକେଟ ମ୍ୟାଚ ପରେ ପରେ ଯେତେବେଳେ ବିଜୟ ଉତ୍ସବ ପାଳନ କରାଯାଇଥିଲା, ସେଠି ମଧ୍ୟ ବାଣ ଫୁଟା ଯାଇଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ଛାତ୍ର ଜଣକ ସେଠିକୁ ଆସିଥିଲେ ଖେଳ ଦେଖିବା ପାଇଁ, ହୁଏତ ଯେତେବେଳେ ବାଣଟି ଫୁଟି ନଥିଲା, ସେ ବାଣଟିକୁ ପୁଣି ଥରେ ଫୁଟିବା ପାଇଁ ଚେଷ୍ଟା କରିଥିଲେ, ଯୋଉ ସମୟରେ କି ବାଣଟି ଫୁଟି ଯାଇଥିଲା ଏବଂ ତାଙ୍କର ହାତ ତ ପ୍ରାୟ ଛିଡି ଯାଇଛି, ତା ସହିତ ଗୋଡରେ ଆଘାତ ଲାଗିଛି ଏବଂ ମୁହଁରେ କିଛି ଜାଗାରେ ଆଘାତ ମଧ୍ୟ ଲାଗିଛି। ଏବଂ ଯେତେବେଳେ ଏକଥା ଜଣା ପଡିଲା, ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକମାନେ ଏବଂ ସେଠିକାର ଥିବା ଲୋକମାନେ ତାକୁ ଅନୁଗୁଳ ମେଡିକାଲକୁ ଆଣିଥିଲେ ଚିକିତ୍ସା ପାଇଁ। ଏବଂ ତାର ପ୍ରାଥମିକ ଚିକିତ୍ସା ପରେ ଯେତେବେଳେ ଜଣା ପଡିଲା କି ଛାତ୍ରଙ୍କର ଅବସ୍ଥା ଗୁରୁତର ରହିଛି, ତାଙ୍କୁ ତୁରନ୍ତ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏବଂ ବର୍ତ୍ତମାନ ଯେହେତୁ କଟକ ବଡ ମେଡିକାଲ ସେ ସ୍ଥାନାନ୍ତରିତ ହୋଇଛନ୍ତି, ସେଠାରେ ପହଞ୍ଚିଲା ପରେ ଡାକ୍ତର ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଦେଖିଲା ପରେ ପ୍ରକୃତରେ ତାଙ୍କର ଅବସ୍ଥା କିଭଳି ଅଛି ଏବଂ କେତେ ଗୁରୁତର ସେ ହେଇଛନ୍ତି ତାହା ଜଣାପଡିବ। କିନ୍ତୁ କୋଉଠି ନା କୋଉଠି ଏକୁ ନେଇକି ତାଙ୍କ ପରିବାରଙ୍କ ଭିତରେ ଏବଂ ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ନୈରାଶ୍ୟଜନକ ଦେଖାଦେଇଛି। କାହିଁକି ନା ଯେହେତୁ ଆଗକୁ ମେଟ୍ରିକ ପରୀକ୍ଷା ଆସୁଛି, ଛାତ୍ର ଜଣକ ଦଶମ ଶ୍ରେଣୀ ପରୀକ୍ଷା ଦେଇଥାନ୍ତେ, ତ କୋଉଠି ନା କୋଉଠି ଏକୁ ନେଇକି ଯେ ବାଣ ଯେତେବେଳେ ଫୁଟୁଛି ବା ଯୋଉ ଜାଗାରେ ଉତ୍ସବ ମନାଯାଉଛି, ସେଇ ସମୟରେ କୋଉଠି ନା କୋଉଠି ଯୋଉମାନେ ବାଣ ଫୁଟୁଛନ୍ତି ସେଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କାହିଁକି ନା ଯଦି ଯୋଉଭଳି ଭାବେ ଆକାଶଙ୍କର ଏଭଳି ଘଟଣା ଘଟିଲା, ହୁଏତ ଅନ୍ୟ କାହା ପାଖରେ ଏମିତି ନ ଘଟୁ, ଏଭଳି ମଧ୍ୟ ଦେଖିବା ଉଚିତ। କିନ୍ତୁ କୋଉଠି ନା କୋଉଠି ଆମେ କହିପାରିବା ନିଶ୍ଚିତ ଭାବେ ସେମାନଙ୍କ ପରିବାର ପାଇଁ କୋଉଠି ନା କୋଉଠି ଏକ ଦୁଃଖଦ ଖବର ଏବଂ ତାଙ୍କ ପରିବାରର ସମସ୍ତେ ଏକୁ ନେଇକି କୋଉଠି ନା କୋଉଠି ଟିକେ ବିଚଳିତ ଥିବା ମଧ୍ୟ ଦେଖାଯାଉଛି। କିନ୍ତୁ ଏଇ ଯୋଉ ବିଜୟ ଉତ୍ସବ ମନାଯାଉଛି, ଯେତେବେଳେ ବାଣ ଫୁଟା ଯାଉଛି, କୋଉଠି ନା କୋଉଠି ତାକୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ରାଜଶ୍ରୀ,
ୟା ପାଇଁ ପ୍ରଶାସନର ଅନୁମତି ଥିଲା?
ନିଶ୍ଚିତ ଭାବେ ଯେତେବେଳେ ବାଣ ଫୁଟାଯାଏ ବା କୌଣସି ଜାଗାରେ କ୍ରିକେଟ ଉତ୍ସବ ମନେଇବା ପାଇଁ କରାଯାଏ, ସେମାନେ ସେଇ ସମୟରେ ଆଣିଯାଆନ୍ତି। କିନ୍ତୁ ତାଙ୍କ ପାଖରେ ବାଣ ଫୁଟା ନେଇକି କୌଣସି ଅନୁମତି ଥିଲା କି ନାହିଁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନାହିଁ। ହୁଏତ ଯେତେବେଳେ ତାଙ୍କ ପରିବାର ଲୋକମାନେ
ଅନୁମତି, ଅଭିଜ୍ଞତା, ଏସଓପି ଇଏ ସମସ୍ତ ପାଳନ କରାଯିବା ଦରକାର। ନିଶ୍ଚିତ ରୂପେ ପ୍ରକାଶ, ଜଣାପଡିବ ଯେ କେଉଁଠି ଏଇଠି ନିୟମକୁ ଫୁ କରାଯାଇଛି କି ନା ନାହିଁ। କାହିଁକି ନା ବାଣ ରଖାଯାଇଥିଲା ଯେତେବେଳେ ସେଲିବ୍ରେସନ ହେବ କ୍ରିକେଟରେ ଯଦି ଜିତୁଛେ, କିନ୍ତୁ ତା ପୂର୍ବରୁ ବାଣ ଫୁଟି ଦଶମ ଶ୍ରେଣୀ ଛାତ୍ର ଗୁରୁତର ଆହତ ହୋଇଛନ୍ତି।